ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ଧାଡ଼ି ପହଣ୍ଡିରେ ରଥକୁ ବିଜେ କରୁଛନ୍ତି ମହାପ୍ରଭୁ। ପ୍ରଥମେ ରଥାରୂଢ଼ ହେଲେ ଶ୍ରୀ ସୁଦର୍ଶନ। ଚାଲିଛି ବଳଭଦ୍ରଙ୍କର ପହଣ୍ଡି। ପଛେ ପଛେ ଆସୁଛନ୍ତି ଦେବୀ ସୁଭଦ୍ରା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ରଥଯାତ୍ରା ପାଇଁ ପୁରୀରେ 2 ଦିନିଆ କର୍ଫ୍ୟୁ। ଶୃଙ୍ଖଳିତ ରଥଯାତ୍ରା ପାଇଁ ପ୍ରାୟ 70 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ। ସହରର ମୁଖ୍ୟ ପ୍ରବେଶ ପଥ, ସଂଯୋଗୀକରଣ ରାସ୍ତା ସିଲ୍। ସହରରେ କର୍ଫ୍ୟୁ ଜାରି। ସାଧାରଣ ଲୋକଙ୍କ ଘରୁ ବାହାରିବା ଉପରେ କଟକଣା। ଖରିଫ ଧାନ ସଂଗ୍ରହ ପାଇଁ ଆସନ୍ତା 15ରୁ ଅନଲାଇନରେ ଚାଷୀଙ୍କ ପଞ୍ଜୀକରଣ। ଏକ ମାସ ଧରି ଚାଲିବ ସାନି ପଞ୍ଜୀକରଣ। ନିକଟସ୍ଥ ସମବାୟ ସମିତିରେ ହେଲ୍ପ ଡେସ୍କ ସ୍ଥାପନ। ସେପଟେ ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧୀଙ୍କ ନାପସନ୍ଦ। ଉତ୍ତରପ୍ରଦେଶର ଲକ୍ଷ୍ନୌରୁ ଅଲକାୟଦାର ଅସାର ଗଜୱାତୁଲ ହିନ୍ଦର 2 ଜଣ ଆତଙ୍କବାଦୀ ଗିରଫ। ଆତଙ୍କବାଦୀ ଗିରଫ ପରେ ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ୟୁପିର ଅନେକ ସହରରେ ବିସ୍ଫୋରଣ ପାଇଁ କରିଥିଲେ ଷଡ଼ଯନ୍ତ୍ର। ଟାର୍ଗେଟରେ ଥିଲେ ଅନେକ ବଡ଼ ନେତା। ଗିରଫ ଆତଙ୍କବାଦୀଙ୍କୁ ପଚରାଉଚରା କରିବ ଦିଲ୍ଲୀର ସ୍ୱତନ୍ତ୍ର ସେଲ୍। ଆସନ୍ତା ବିଧାନସଭା ନିର୍ବାଚନକୁ ନେଇ ବିଜେପିର ପ୍ରସ୍ତୁତି ବୈଠକ। ଦଳର ରାଷ୍ଟ୍ରୀୟ ସଚିବଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ବୈଠକ। ବୈଠକରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ କଂଗ୍ରେସର ମନ୍ତ୍ରୀ ବିଏଲ୍ ସନ୍ତୋଷ ସାମିଲ ଥିଲେ। ଉତ୍ତରପ୍ରଦେଶର ନୂଆ ଜନସଂଖ୍ୟା ନୀତି ଘୋଷଣା। ଜନସଂଖ୍ୟା ବୃଦ୍ଧି ରୋକିବାକୁ ପଦକ୍ଷେପ, ବିକାଶ ପାଇଁ ବାଧକ କହିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କେହି ଆମକୁ ରୋକିପାରିବେ ନାହିଁ ବୋଲି କହିଲେ ସମାଜବାଦୀ ପାର୍ଟି ସାଂସଦ। ଇଂଲଣ୍ଡକୁ ହରାଇ ଇଟାଲୀ ୟୁରୋ 2020 ଚାମ୍ପିୟନ। ପ୍ରଥମ ଥର ୱିମ୍ବଲଡନ ଟ୍ରଫି ଜିତିଲେ ବାଟି। ଫାଇନାଲ ମୁକାବିଲାରେ ପେନାଲ୍ଟି ସୁଟ୍ଆଉଟ୍ରେ 3-2ରେ ଇଂଲଣ୍ଡକୁ ହରାଇଲା ଇଟାଲୀ। ଇଟାଲୀର goalkeeper Donnarumma player of the tournament.